Hello to all, welcome to our YouTube channel Behera ସ୍ମାର୍ଟସନକୁ। ଏଇଟା ଆମର 10th class first chapter life ସାଇନ୍ସର ପଢ଼ୁଥିଲେ କ'ଣ ନା ପୋଷଣ, ପୋଷଣର ଅନ୍ଧକାର ପ୍ରକ୍ରିୟା ପଢ଼ିବା। ଦେଖ, ୟା ପୂର୍ବରୁ ଆମେ ବହୁତ ପଢ଼େଇ ଦେଇଛେ ଆଗରୁ। କ'ଣ ନା ଆଲୋକ ପ୍ରକ୍ରିୟା ପଢ଼େଇଛେ, ଆଲୋକ ଶୋଷଣ ପଢ଼େଇଛେ। ଏବେ ଦେଖିବା ଆମେ ଅନ୍ଧକାର ପ୍ରକ୍ରିୟା। ଅନ୍ଧକାର କାହିଁକି କୁହାଯାଉଛି, ଅନ୍ଧକାର ପ୍ରକ୍ରିୟା କାହିଁକି କୁହାଯାଉଛି, ସେଇଟା ପ୍ରଥମେ ବୁଝିବା। ନା ଆଲୋକ ପ୍ରକ୍ରିୟାରେ କ'ଣ ଦରକାର ହେଉଥିଲା ନା ସୂର୍ଯ୍ୟାଲୋକ ଦରକାର ହେଉଥିଲା, କିନ୍ତୁ ଅନ୍ଧକାର ପ୍ରକ୍ରିୟାରେ ସୂର୍ଯ୍ୟାଲୋକର ଅଭାବରେ ଯେଉଁଟା ମାନେ ଅନୁପସ୍ଥିତିରେ ହେବା ପ୍ରକ୍ରିୟାକୁ ଅନ୍ଧକାର ପ୍ରକ୍ରିୟା କୁହାଯାଏ। ଦେଖ ପିଲାମାନେ, ଏଇଟା କେତେବେଳେ ହୁଏ ନା ଆଲୋକ ପ୍ରକ୍ରିୟା ଯେତେବେଳେ ସରିଗଲା, ତାପରେ ଆମର ଅନ୍ଧକାର ପ୍ରକ୍ରିୟା ଷ୍ଟାର୍ଟ ହେବ। ୟାକୁ ଲାଇଟ୍ ଇଣ୍ଡିପେଣ୍ଡେନ୍ସ ମଧ୍ୟ କୁହାଯାଉଛି, କାହିଁକିନା ଇଏ ଆମର ସୂର୍ଯ୍ୟାଲୋକ ବା ଆଲୋକ ଉପରେ ଇଏ ନିର୍ଭରିତ ନୁହେଁ, ନିର୍ଭରଶୀଳ ନୁହେଁ। ଦେଖ, ଏଇଟା ହେଲା କ୍ଲୋରୋପ୍ଲାଷ୍ଟ ଚିତ୍ରଟା ନା ନାହିଁ? କ୍ଲୋରୋପ୍ଲାଷ୍ଟ ଚିତ୍ରରେ ଏଇଟା ଯେଉଁ ଖାଲି ସ୍ଥାନ ଥିଲା, ଏଇଟା ରସରାଗ ମାନେ ପାଣି ଜିନିଷ ଅଛି। ୟାକୁ କ'ଣ କୁହାଯାଏ ନା ଷ୍ଟ୍ରୋମା କୁହାଯାଏ। ଓକେ, ଷ୍ଟ୍ରୋମାରେ କ'ଣ ଥାଏ ପିଲାମାନେ? ଷ୍ଟ୍ରୋମାରେ 5 କାର୍ବନ, ପାଞ୍ଚଟି କାର୍ବନ ଯୁକ୍ତ ଗୋଟିଏ ଗ୍ରାହକ ଅଣୁ ଥାଏ। ତାହାକୁ କ'ଣ କୁହାଯାଏ ନା RuBP କୁହାଯାଏ। ଏଇଟା ବୁଝିବି, ମୁଁ କହୁଛି। ଷ୍ଟ୍ରୋମା ରସରେ ଗୋଟିଏ ଗ୍ରାହକ ଅଣୁ ଥାଏ, ସେ ହେଲା 5 କାର୍ବନ ବିଶିଷ୍ଟ, ତାକୁ କୁହାଯାଏ RuBP। ହେଲା। ଦେଖ, ଆମର ଅନ୍ଧକାର ପ୍ରକ୍ରିୟା ସହଜ ଭାବରେ ବୁଝିବା, କିଛି କମ୍ପ୍ଲିକେଟେଡ଼ ନାହିଁ। ଦେଖ, ଅନ୍ଧକାର ପ୍ରକ୍ରିୟାଟି ଆମର ତିନିଟି ଷ୍ଟେଜ୍ରେ ସମ୍ପାଦିତ ହେଉଛି। କ'ଣ କ'ଣ? ଫାର୍ଷ୍ଟଟା ହେଲା ଅଙ୍ଗାରକାମ୍ଳ ବିବନ୍ଧନ, ଗ୍ଲୁକୋଜ ସଂଶ୍ଳେଷଣ ଆଉ ଗ୍ରାହକ ଅଣୁ ପୁନଃ ଉତ୍ପାଦନ। ଏଇ ତିନିଟି ପ୍ରକ୍ରିୟା ମାଧ୍ୟମରେ ଆମର ଅନ୍ଧକାର ପ୍ରକ୍ରିୟାଟି ସମ୍ପାଦିତ ହେଉଛି। ତ ଗୋଟେ ଗୋଟେ କରି ଦେଖିବା। ମୁଁ ଏମିତି ଖାଲି ତୁମକୁ ସହଜରେ ବୁଝିବ ବୋଲି ଏଇଭଳିଆ କରିଦେଇଛି, ନହେଲେ ଡାଇଗ୍ରାମେଟିକ୍ କରିଦେବା। ୟା ପରେ ଏଇଟା ତୁମେ ବୁଝିଦିଅ, ତାପରେ ମୁଁ ଗୋଟିଏ କେମିତି ସାର୍କେଲରେ କୁହାହେବ। ଦେଖ, ଅନ୍ଧକାର ପ୍ରକ୍ରିୟା, ଏଇ ଅନ୍ଧକାର ପ୍ରକ୍ରିୟାଟା ଗୋଟେ ସାଇକେଲ ହିସାବରେ ଚାଲେ, ମାନେ ଏମିତି ଗୋଲ ହୁଏ। ଏ ଯେଉଁଠୁ ଷ୍ଟାର୍ଟ ହେଲା, ସେଇଠି ଆସିକି ପୁଣି ପହଞ୍ଚିବ। ହେଲା ଅନ୍ଧକାର ପ୍ରକ୍ରିୟା। ତ ଏଠୁ ଷ୍ଟାର୍ଟ ହେଲା RuBPରୁ, ଲାଷ୍ଟ ପ୍ରଡ଼କ୍ଟ ବି RuBP ବାହାରିବ। ତ ଦେଖ, ଫାର୍ଷ୍ଟ କ'ଣ ହେଲା? ଫାର୍ଷ୍ଟ କ'ଣ ଅଛି ଷ୍ଟେପ୍ରେ? ଅଙ୍ଗାରକାମ୍ଳ ବିବନ୍ଧନ। ଅଙ୍ଗାରକାମ୍ଳ ବିବନ୍ଧନ ହେବ କାରଣ ନା RuBP 5 କାର୍ବନ ବିଶିଷ୍ଟ। ଇଏ କେଉଁଠି ଥାଏ ନା ଷ୍ଟ୍ରୋମା ରସରେ ଇଏ ଗ୍ରାହକ ଅଣୁ ହିସାବରେ RuBP ଥାଏ। ଇଏ କ'ଣ କରେ ନା କାର୍ବନ ଡାଇଅକ୍ସାଇଡ଼ ଗ୍ରହଣ କରେ। କାର୍ବନ ଡାଇଅକ୍ସାଇଡ଼ ଗ୍ରହଣ କଲା ପରେ ଏଇ ଯେଉଁ ଅଙ୍ଗାରକାମ୍ଳ ବିବନ୍ଧନ ପ୍ରକ୍ରିୟା କରିବା ପାଇଁ ଶକ୍ତି କାହାଠୁ ଆଣିବ ନା ATP ଓ NADPH। ଏଇଟା କେଉଁଠୁ ବାହାରିଥିଲା ପିଲାମାନେ? ଦେଖ, ATP ଓ NADPH କେଉଁଠୁ ବାହାରିଥିଲା ନା ଏଇଟା ଆଲୋକ ପ୍ରକ୍ରିୟାରୁ ATP ଆଉ NADPH ଟି ସୃଷ୍ଟି ହେଇଥିଲା। ଏମାନେ କ'ଣ କରିବେ ନା ଏଇ ପ୍ରତିକ୍ରିୟାଟି ହେବା ପାଇଁ ଏମାନେ ଶକ୍ତି ଯୋଗାଇବେ। ଆଉ ଗୋଟେ ଜିନିଷ ଦେଖ, ରୁବିସ୍କୋ। ରୁବିସ୍କୋ ଗୋଟିଏ ଏନଜାଇମ୍। ଇଏ କ'ଣ କରିବ ନା ଏହି ପ୍ରକ୍ରିୟାଟାକୁ ତ୍ୱରାନ୍ୱିତ କରିବ, ମାନେ ବହୁତ ସ୍ପିଡ଼, କେମିତି ଜଲ୍ଦି ଜଲ୍ଦି ହେବ ଆଉ ସ୍ମୁଥ୍ ଭାବରେ ହେବ, ଏଇଟାର ଦାୟିତ୍ୱ ହେଲା, ଏଇଟା କରିବା ଦାୟିତ୍ୱ ହେଲା ରୁବିସ୍କୋର। ତାହେଲେ ଆମର ଯେଉଁ ଅଙ୍ଗାରକାମ୍ଳ ବିବନ୍ଧନରେ RuBP ଗ୍ରାହକ ଅଣୁ କାହାକୁ ଗ୍ରହଣ କଲା ନା CO2, carbon dioxide, ତାକୁ ନେଇକି ଆମର ଅଙ୍ଗାରକାମ୍ଳ ବିବନ୍ଧନ ହେଲା। ଏମାନଙ୍କୁ ଶକ୍ତି କିଏ ଯୋଗାଇଲା ନା ATP ଆଉ NADPH। ଏମାନେ କେଉଁଠୁ ବାହାରିଥିଲେ ନା ଆମର ଆଲୋକ ପ୍ରକ୍ରିୟାରୁ ବାହାରିଥିଲେ। ରୁବିସ୍କୋଟା କ'ଣ କଲା? ଏମାନଙ୍କୁ ଶକ୍ତି ଇଏ ଯୋଗାଇଲା। ଇଏ କ'ଣ କଲା ରୁବିସ୍କୋ? ରୁବିସ୍କୋ କ'ଣ କଲା ନା ଆମର ପ୍ରକ୍ରିୟାଟି କେମିତି ଭଲ ଭାବରେ ହେବ, ସ୍ମୁଥଲି ହେବ, ସେ ରୁବିସ୍କୋ ଏନଜାଇମ୍ଟି ସାହାଯ୍ୟ କଲା। ତାପରେ କ'ଣ ବାହାରିଲା ନା ଦୁଇଟି 3 କାର୍ବନ ଯୁକ୍ତ ଶର୍କରା ବାହାରିଲା। ଯେଉଁ ଏଇ ଶର୍କରାଟା ବାହାରିଲା, ସେଥିରେ କେତେଟା କାର୍ବନ ଯୁକ୍ତ ନା 3 କାର୍ବନ ଯୁକ୍ତ ଶର୍କରାଟି କେତେଟି ବାହାରିଲା ନା ଦୁଇଟି ବାହାରିଲା। ହେଲା। ତାପରେ ଦେଖ, ସେକେଣ୍ଡ କ'ଣ ଅଛି? ଗ୍ଲୁକୋଜ ସଂଶ୍ଳେଷଣ। ଏଠୁ ବାହାରିବ, ଏଇଟା ଆମର ବେସ୍ ପ୍ରଡ଼କ୍ଟ, 3 କାର୍ବନ ଯୁକ୍ତ ଶର୍କରା। 3 କାର୍ବନ ଯୁକ୍ତ ଶର୍କରା କ'ଣ ହେଲା? ସେକେଣ୍ଡ ଷ୍ଟେପ୍ରେ କ'ଣ ହେଲା? ସେକେଣ୍ଡ ଷ୍ଟେପ୍ରେ ଆମର ଗ୍ଲୁକୋଜ ବାହାରିଲା। ଗ୍ଲୁକୋଜ ସଂଶ୍ଳେଷଣ ହେଇକି 3 କାର୍ବନ ଯୁକ୍ତ ଶର୍କରାରୁ ଆମର ଗ୍ଲୁକୋଜ ବାହାରିଲା। ତାପରେ ଆମର ଗ୍ରାହକ ଅଣୁ ଉତ୍ପାଦନ। ଗ୍ରାହକ ଅଣୁ କିଏ ପିଲାମାନେ ନା RuBP ହେଲା ଗ୍ରାହକ ଅଣୁ। ତ 3 କାର୍ବନ ଯୁକ୍ତ ଶର୍କରା କ'ଣ ହେଲା ନା ଷ୍ଟେପ୍ 3ରେ ଗ୍ରାହକ ଅଣୁରେ ପୁଣି ପରିଣତ ହେଇଗଲା। ତ ଦେଖ, ଗ୍ରାହକ ଅଣୁ କେତେ କାର୍ବନ ଯୁକ୍ତ ନା 5 କାର୍ବନ ଯୁକ୍ତ। ଏଠି କେତେ ଅଛି? କିଛି ନାହିଁ। ଏଠି ରହିଲା ତିନିଟି, ମାନେ ତିନୋଟି କାର୍ବନ ଅଛି। ମାନେ RuBPଟା କେତେଟା କାର୍ବନ ନା ପାଞ୍ଚଟା କାର୍ବନ। ଗ୍ଲୁକୋଜଟା କେତେ କାର୍ବନ? ହଁ, ଦେଖ, ଏଠି ତିନିଟା ହେଲାଣି, RuBP ହିଁ ବାହାରିଲାଣି ଆମର ପାଞ୍ଚଟା କାର୍ବନ। ହଁ ନା ନାଇଁ? ତ ଗଡ଼ବଡ଼ ହେଇଗଲା। ତ ୟାକୁ କେମିତି ସଲ୍ଭ କରିବା? ଦେଖ ପିଲାମାନେ, ନା ତିନିଟି କାର୍ବନ ଅଛି ଏଠି, RuBP ହିଁ ପାଞ୍ଚଟା କାର୍ବନ, ତ ଏଠି ଡିଷ୍ଟର୍ବ ହେଇଗଲା।
ତ ଏହାର କିଛି ହେଲାନି। ତାହେଲେ ଆମେ କ'ଣ କହିବା ନା ଏ ପ୍ରୋସେସଟା ଭୁଲ? ନା, ପ୍ରୋସେସଟା ଭୁଲ ନାହିଁ। ମୁଁ ତୁମମାନଙ୍କୁ ସହଜରେ ବୁଝାଇବା ପାଇଁ ଏଇଭଳିଆ ଭାବରେ ସିମ୍ପଲରେ ଗୋଟେ ତିଆରି ଦେଇଛି। ଆମେ ଏବେ ବାଲାନ୍ସ କରିବା, କାର୍ବନ ଗୁଡ଼ିକର ବାଲାନ୍ସ କରିବା। ଦେଖ କ'ଣ କରୁଛି ନା, ମୁଁ ଏଠି 6ଟା କାର୍ବନ ନେଇଯାଉଛି, 6 CO2। ଏଠି ଲେଖିଦେଉଛି ଏଇଟା। ଆଉ ଗୋଟେ ଦେଖ, ତୁମେ ବୁଝିବା ପାଇଁ। ଏଇଟା 6ଟି କାର୍ବନ, ହଁ ନା ନାଇଁ? ଇଏ 6ଟି RuBP। ଦେଖ, ଇଏ 6ଟି କାର୍ବନ ମିଶାଣ ଇଏ 6ଟି RuBP। ଗୋଟେ RuBPରେ କେତେଟା କାର୍ବନ ଅଛି ନା 5ଟି କାର୍ବନ ଅଛି। ତ ପିଲାମାନେ, କ'ଣ ହେଲା? 6 ମିଶାଣ 30 ଇକ୍ୱାଲ୍ ଟୁ କେତେ? ଟୋଟାଲ୍ ହେଲା ଏଠି 36ଟା କାର୍ବନ, ହଁ ନା ନାଇଁ? ତାହେଲେ ଏପଟୁ କେତେଟା ବାହାରିବ ନା ଏଠି ମଧ୍ୟ 36ଟା ଶର୍କରା ବାହାରିବ, 36ଟା କାର୍ବନ ଯୁକ୍ତ ଶର୍କରା ବାହାରିବ ନା ନାହିଁ? ତ ଦେଖ କେମିତି ହେବ। ତାହେଲେ 3 କାର୍ବନ ଯୁକ୍ତ ଶର୍କରା କେତେଟା ବାହାରିବା ଦରକାର ନା 12ଟି ବାହାରିବା ଦରକାର। ଦେଖ, ଦୁଇଟି 3 କାର୍ବନ ଯୁକ୍ତ ଶର୍କରା ବାହାରିଥିଲା ନା ଏଠୁ ଆମେ ଯେତେବେଳେ କାଲକୁଲେସନ୍ କଲେ, ଯେତେବେଳେ ଆମେ ବାଲାନ୍ସ କରିବାକୁ ଗଲେ, ତ ଏଠି କେତେ ବାହାରିବ ନା 12ଟି କାର୍ବନ ଯୁକ୍ତ ଶର୍କରା ବାହାରିବ। 12ଟି ବାହାରିଲେ ଗୋଟିଏ ଶର୍କରାର କେତୋଟି କାର୍ବନ ଅଛି ନା 3ଟି କାର୍ବନ ଅଛି। 12 ତିରି କେତେ ହେଲା? ଇଏ ମଧ୍ୟ 36 ହେଲା। ତ ଇଏ 36, ଇଏ 36, ଏ ଦୁଇଟା କ'ଣ ହେଲା ନା ସେମ୍ ସେମ୍ ହେଇଗଲା। ଏଠି କେତେ ଅଛି ନା 3 କାର୍ବନ ଯୁକ୍ତ ଶର୍କରା, ମାନେ ଏଠି ଗଲା ଆମେ 12 ଗୁଣିଦେବା, ହଁ ନା ନାହିଁ? ଇଏ 36ଟା କାର୍ବନ ହେଲା। ତାହେଲେ RuBP କେତେଟା ବାହାରିଛି ଏଠି ଦେଖ, 6ଟା। ମୁଁ ଏଠି ଲେଖିଦେବି କେତେ? 6, 5ଟା। ଗୋଟେ RuBPର କାର୍ବନ ସଂଖ୍ୟା ହେଲା 5ଟା, ତ 6ଟା ହେଲା। ଇଏ କେତେ ହେଇଗଲା? 6 ପଞ୍ଚା 30। ଆଉ କେତେ ବଳିଗଲା? 36ରୁ 30 ଗଲେ ଆଉ ବଳିଗଲା ଆମର 6। 6ଟା କ'ଣ? ଗ୍ଲୁକୋଜ୍। 6ଟା କାର୍ବନ ଗ୍ଲୁକୋଜରେ ବାହାରିଲା। ବୁଝିପାରିଲ ନା ନାହିଁ? ହଁ ନା ନାହିଁ କୁହ। ତ ଆଉ ଥରେ ଡିସ୍କସନ୍ କରିଦେଉଛି। ଆଉ ଥରେ ଡିସ୍କସନ୍ କରିବା ନା ଅନ୍ଧକାର ପ୍ରକ୍ରିୟା ହେଲା ଆଲୋକର ଅନୁପସ୍ଥିତିରେ ହେବ। ଏଇଟା କେଉଁଠି ହୁଏ ନା ଷ୍ଟ୍ରୋମା ରସରେ ଥିବା ଗ୍ରାହକ ଅଣୁ କିଏ? RuBP। କ'ଣ କରେ ନା କାର୍ବନ ଡାଇଅକ୍ସାଇଡ଼କୁ ଗ୍ରହଣ କରେ ଆଉ ATP ଓ NADPH ରୁ ଶକ୍ତି ଗ୍ରହଣ କରି ରୁବିସ୍କୋ ଏନ୍ଜାଇମ୍ ଦ୍ୱାରା ସେ କ'ଣ କରେ ନା ଦୁଇଟି 3 କାର୍ବନ ଯୁକ୍ତ ଶର୍କରା ତିଆରି କରେ। ତ ଆମେ ବାଲାନ୍ସ କଲେ, ଏଠି କ'ଣ କଲେ ନା 6 CO2 ଆଉ 6 RuBP ହେଇକି କେତେଟା ହେଲା ନା 36ଟା କାର୍ବନ ହେଲା। ଏଠି ଆମେ କ'ଣ କଲେ? ଦୁଇଟା ଯେଉଁ ଯାଇଥିଲା ଏଇଟା ବାଲାନ୍ସ କରିକି ଆମେ 12ଟି କରିଦେଲେ। 12ଟି କଲେ ଯେହେତୁ 36ଟା ହେଲା। ଏତିକି ଜିନିଷ ଜାଣିଲ। ତାପରେ ଏଠୁ 3 କାର୍ବନ ଯୁକ୍ତ ଶର୍କରା କ'ଣ ହେଲା? ସେକେଣ୍ଡ ଷ୍ଟେପ୍ରେ ଗ୍ଲୁକୋଜ୍ ହେଲା। ଆଉ ଗୋଟେ 3 କାର୍ବନ ଯୁକ୍ତ ଶର୍କରାରୁ କ'ଣ ହେଲା ନା ରୁବିସ୍ ସରି RuBP ହେଲା। ତ ଦେଖ ନା ଏଠି କ'ଣ ଅଛି ନା 36ଟା କାର୍ବନ ଅଛି। 36ଟା କାର୍ବନରେ ଆମର କ'ଣ ହେଲା? ଗ୍ଲୁକୋଜ୍ 6ଟା କାର୍ବନ ନେଇଗଲା, ଆଉ ବଳିଲା 30ଟା କାର୍ବନ। ରୁବିସ୍କୋ 6ଟା ହେଲା, 6ଟା ରୁବିସ୍କୋ ଫର୍ମ ହେଲା। 6ଟା ରୁବିସ୍କୋ ହେଲା ମାନେ 6 ପଞ୍ଚା 30, କାହିଁକିନା ଗୋଟେ ରୁବିସ୍କୋର କାର୍ବନ ସଂଖ୍ୟା ହେଲା 5। ତ ଇଏ ମଧ୍ୟ ଆମର 30 ବାହାରି ପଡ଼ିଲା। ତ ଏଇଭଳିଆ ଭାବରେ ହେଉଛି। ତ ଆମେ ୟା ପର ଭିଡ଼ିଓରେ ଆମେ କ'ଣ ଦେଖିବା ପିଲାମାନେ ନା ଆମର ଯେଉଁ ଲାଇଟ୍ ରିଆକ୍ସନ୍ ଆଉ ଡାର୍କ ରିଆକ୍ସନ୍, ମାନେ ଆଲୋକ ପ୍ରକ୍ରିୟା ଆଉ ଅନ୍ଧକାର ପ୍ରକ୍ରିୟା ମଧ୍ୟରେ ଡିଫରେନ୍ସ କ'ଣ ଅଛି, ସେଇ ଜିନିଷଟା ତୁମେ ଯେତେବେଳେ ଜାଣିଦେବ, ତାପରେ ତୁମେ କ୍ଲିଅର ସେ ବୁଝିଯିବ। Thank you for watching our video.